ହାଇ ପ୍ରୋଫାଇଲ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅନ୍ୟତମ ଅଭିଯୁକ୍ତ ବିପିନ ସ୍ୱାଇଁକୁ 2 ଦିନିଆ ରିମାଣ୍ଡରେ ଆଣି ବୈଦ୍ୟନାଥପୁର ଥାନାରେ ଜେରା କରୁଛି ପୋଲିସ। ଗତ ରାତିରେ ତଦନ୍ତ ଅଧିକାରୀ ଏବଂ ଏଏସ୍ପି ବୈଦ୍ୟନାଥପୁର ଥାନାରେ ପହଞ୍ଚି ଅଭିଯୁକ୍ତ ବିପିନ ସ୍ୱାଇଁକୁ ଝାଳବୁହା ଜେରା କରିଥିଲେ। ପୋଲିସ ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ଦାସ ଓ ସୁନୀଲ ହୋତାକୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା। ରିମାଣ୍ଡ ଅବଧି ଶେଷ ପରେ ଅର୍ଥାତ୍ ଗତକାଲି ଅପରାହ୍ନରେ ଶୂନ୍ୟ ଏବଂ ସୁନୀଲକୁ ପୋଲିସ କୋର୍ଟରେ ହାଜର କରିଥିଲା। ପରେ ଜେଲକୁ ଫେରିଥିଲେ ଶୂନ୍ୟ ଏବଂ ସୁନୀଲ। ଏପଟେ ବିପିନ ସ୍ୱାଇଁକୁ ରିମାଣ୍ଡରେ ନେବା ପାଇଁ ପୋଲିସ ପକ୍ଷରୁ କୋର୍ଟରେ ରିମାଣ୍ଡ ଆବେଦନ ହୋଇଥିଲା। ଆବେଦନକୁ କୋର୍ଟ ଗ୍ରହଣ କରି 2 ଦିନିଆ ରିମାଣ୍ଡ ମଞ୍ଜୁରୀ କରିଛନ୍ତି। ସୋମବାର ଅପରାହ୍ନରେ ବିପିନକୁ ପୁଣି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ହୋଇଛି। ଏଯାବତ୍ ପୋଲିସ 8 ଜଣ ଅଭିଯୁକ୍ତ ସୁନୀଲ ହୋତା, ଶୂନ୍ୟ ଦାସ, ମଦନ ଦଳାଇ, ମଳୟ ବିଶୋଇ, ଉମା ବିଶୋଇ, ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ, ଯୋଗୀ ରାଉତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିବା ବେଳେ ଦୁଇଥର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଶୋଇ ଓ ଯୋଗୀ ରାଉତଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା। ଏ ମାମଲାରେ ପୋଲିସ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତଙ୍କୁ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣି ବୟାନ ରେକର୍ଡ କରିବା ସହିତ ନୂଆ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ ଜାରି ରଖିଛି। ତେବେ ପୋଲିସ ସୂଚନା ଅନୁସାରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ବହୁ ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ ଅଭିଯୁକ୍ତ ଉମା ବିଶୋଇ ସୁପାରୀ କିଲର ଯୋଗାଡ଼ କରିଥିଲା। ପୀତବାସଙ୍କୁ ହତ୍ୟା କରିବା ପାଇଁ ପ୍ରଥମେ ବିହାରରୁ ଦୁଇ ସୁଟର ଶିଶୁପାଳ ପାସୱାନ ଓ କୁନ୍ଦନ କୁମାର ବ୍ରହ୍ମପୁର ଆସିଥିଲେ। ସେମାନଙ୍କୁ ବିପିନ ସ୍ୱାଇଁ ଓ ସୀମାଞ୍ଚ ନାୟକ ସହଯୋଗ କରିଥିଲେ। ହେଲେ ଶିଶୁପାଳଙ୍କ ପତ୍ନୀଙ୍କ ଗର୍ଭ ନଷ୍ଟ ହୋଇଯିବା ପରେ ଉଭୟ ବିହାର ଫେରି ଯାଇଥିଲେ। ତେଣୁ ଉମା ଆଉ ଥରେ ହତ୍ୟାକାଣ୍ଡର ପ୍ଲଟ୍ ରଚନା କରିଥିଲା। ନିଜ ଗାଁ ବନ୍ଥପଲ୍ଲୀରୁ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ଏଥିଲାଗି ଡକାଇଥିଲା। ସେମାନେ ପୁଣି ରେକି କରିବା ସହିତ ଅକ୍ଟୋବର 6 ରାତି ପ୍ରାୟ 10ଟାରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ଘଟଣା ସମୟରେ ଚିଣ୍ଟୁ ବାଇକ୍ ଚଳାଉଥିବା ଏବଂ କୁରୁପତି ବନ୍ଧୁକରୁ ଗୁଳି ଫୁଟାଇ ହତ୍ୟା କରିଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ପୀତାମ୍ବର ନାହକ ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, ଯଦି ଦେଖିବା ମାନେ ଆମେ କହିପାରିବା ହାଇ ପ୍ରୋଫାଇଲ କେସ୍ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେ ଅଭିଯୁକ୍ତ ମାନେ ଆମେ କହିପାରିବା ଅନ୍ୟତମ ଅଭିଯୁକ୍ତ ବିପିନ ସ୍ୱାଇଁ 2 ଦିନିଆ ରିମାଣ୍ଡରେ ଆଣି ବୈଦ୍ୟନାଥପୁର ଥାନାରେ ଜେରା କରୁଛି ପୋଲିସ ଏବଂ ପୁରା କ୍ରାଇମ୍ ସ୍ପଟ ବହୁତ ଆଗରୁ ରଚା ଯାଇଥିଲା ଯେ ଆମେ ପୂର୍ବରୁ ଏସ୍ପିଙ୍କ ପ୍ରତିକ୍ରିୟା ବି ଶୁଣିଛନ୍ତି।
ଦେଖନ୍ତୁ, ବିପିନ ସ୍ୱାଇଁ ଯିଏକି ଯେମିତିକି ଯେତେବେଳେ ହତ୍ୟାକାଣ୍ଡ ଘଟଣା ଘଟିଲା, ଏ ଯୋଉ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଘଟିଲା, ତା ପଛରେ ଘଟଣା କଣ ହୋଇଥାଇପାରେ, ଯେତେବେଳେ ପୁରୁଣା କ୍ରାଇମ ରେକର୍ଡ ପୋଲିସ ଘାଣ୍ଟିଥିଲା, ସେଇ ସମୟରେ ବିପିନ ସ୍ୱାଇଁଙ୍କୁ ପୋଲିସ ପ୍ରଥମେ ସନ୍ଦେହ ଘେରକୁ ଆଣିଥିଲା ଏବଂ ବିପିନ ଦ୍ଵାରା ହିଁ ଉମା ବିଷୋୟୀ, ମଦନ ଦଳେଇ ହୁଅନ୍ତୁ, ଉମା ବିଷୋୟୀ ହୁଅନ୍ତୁ, ଏମାନେ ଯେମିତିକି ମଳୟ ବିଷୋୟୀ ହୁଅନ୍ତୁ, ଏମାନେ ବିପିନ ସହିତ ଯୋଗାଯୋଗ କରିଥିଲେ ଏବଂ ବିପିନ ସହିତ ଅନ୍ୟ ଜଣେ ମିଶିକି ପ୍ରଥମେ ବିହାରୀ ସୁଟରକୁ ଠାବ କରିଥିଲେ। ବିହାରୀ ସୁଟରକୁ ଯୋଗାଡ଼ କରିଥିଲେ ବିପିନଙ୍କ ମାଧ୍ୟମରେ ଏବଂ ବିପିନ ଯେତେବେଳେ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବିହାରୀ ସୁଟରର ସୂଚନା ଆସିଥିଲା। ବିହାରୀ ସୁଟରକୁ ମଧ୍ୟ ପୋଲିସ କାବୁ କରିଥିଲା। ଯେତେବେଳେ ପ୍ଲାନ ଏ ଅର୍ଥାତ ବିହାରୀ ସୁଟର ମାନେ ଫେଲ ମାରିଲେ, ତାପରେ ପ୍ଲାନ ବି ପୁଣି ଆଉଥରେ ଉମା ବିଷୋୟୀ ରଚିଥିଲା। କିନ୍ତୁ ୟା ପୂର୍ବରୁ ବିପିନ କୁ ପୁରା ଘଟଣା ସମ୍ପର୍କରେ ହଉ କିମ୍ବା ହତ୍ୟା ଘଟଣାଙ୍କ ସମ୍ପର୍କରେ ହଉ, ଯେହେତୁ ଉମା ସମ୍ପୂର୍ଣ୍ଣ ଭାବେ ବିପିନକୁ କହିଥିଲା, ବିପିନ ଦ୍ଵାରା ହିଁ ବିହାର ସୁଟରକୁ ଅଣାଯାଇଥିଲା। ଆଉ ସେଇଥିପାଇଁ ସମସ୍ତଙ୍କୁ ଯେତେବେଳେ ଦୁଇ ଜଣଙ୍କୁ, ଚାରି ଜଣଙ୍କୁ ଏମିତି ରେ ସମସ୍ତଙ୍କୁ ଯେତେବେଳେ ପୋଲିସ ରିମାଣ୍ଡରେ ଆଣିଛି ଏବଂ ବିପିନ ବର୍ତ୍ତମାନ ସମୟରେ ଶେଷରେ ପୁଣି ଆଉଥରେ ରିମାଣ୍ଡରେ ଆସିଛି ଏବଂ ବିପିନଙ୍କୁ ପଚରା ଉଚରା କରାଯାଉଛି। ପୋଲିସ ପଚରା ଉଚରା କରିଛି। ଗତକାଲି ବ୍ରହ୍ମପୁର ପୋଲିସର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଦୀର୍ଘ ସମୟ ଧରିକି ପଚରା ଉଚରା କରାଯାଇଛି ଏବଂ ବିପିନ ପାଖରେ ଆଉ କଣ ଡାଟା ମିଳିପାରିବ, ଆଉ କଣ ପ୍ରମାଣ ମିଳିପାରିବ, ଆଉ କଣ ଖିଅ ମିଳିପାରିବ, ୟାକୁ ନେଇକି ପୋଲିସ ତନାଘନା ଜାରି ରଖିଛି ଏବଂ ଆଜି ମଧ୍ୟ ହୁଏତ ବିପିନକୁ ମଧ୍ୟ ପଚରା ଉଚରା କରିପାରନ୍ତି ଏବଂ ଅନ୍ୟ କିଛି ଖିଅ ମିଳୁଛି କି ସେଇ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତା ପରବର୍ତ୍ତୀ ସମୟରେ ପୋଲିସ ଯେଉଁଭଳି ଭାବେ ରିମାଣ୍ଡରେ ସମସ୍ତଙ୍କୁ ଆଣିକି ଜେରା କରୁଛି, ୟାରି ଭିତରେ ପୋଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ କରିବ, ସେଇ ଚାର୍ଜସିଟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଦେଇପାରିବ, ଏହା ମଧ୍ୟ ଆକଳନ କରାଯାଇପାରେ। ନିବେଦିତା।
ନିଶ୍ଚିତ ଭାବରେ ପୀତାମ୍ବର, ଯେମିତି ଆମେ କହିବା ଯେ ଏଥିରେ ଯୋଉ ଯୋଉ ଅଭିଯୁକ୍ତ ମାନେ ସମସ୍ତେ ରହିଛନ୍ତି ଏବଂ ସେ ଘଟଣାରେ ଆପଣ ଜାଣିଛନ୍ତି ଯେ କେମିତି ପୁରା ପ୍ଲାନ୍ ବହୁତ ଆଗରୁ ରଚା ଯାଇଥିଲା, ବିହାରରୁ ସାର୍ପ ସୁଟରଙ୍କୁ ଅଣାଯାଇଥିଲା, କିନ୍ତୁ ପରେ ପ୍ଲାନ୍ ଗଡ଼ବଡ଼ ହୋଇଯାଇଥିଲା ଏବଂ ତାପରେ କେମିତି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁର ସହଯୋଗ ନିଆଯାଇଥିଲା, ଇଏ ତମାମ କଥା ବି ଆମେ ପୂର୍ବରୁ ଏସ୍ପିଙ୍କ ପ୍ରତିକ୍ରିୟା ମାଧ୍ୟମରେ ଶୁଣିଛନ୍ତି। ମାନେ ଏଥିରେ ଆହୁରି ଅନେକଙ୍କ ସମ୍ପୃକ୍ତି ମଧ୍ୟ କୁହାଯାଇଥିଲା, ଯେଉଁମାନଙ୍କୁ ବର୍ତ୍ତମାନ ଝାଳବୁହା ଜେରା କରାଯାଉଛି।
ନିହାତି ଭାବେ ଯେତେବେଳେ ରିମାଣ୍ଡରେ ଅଣାଯାଉଛି, ପୋଲିସ କିଛି ନା କିଛି ଖିଅ ପାଉଛି, ଆଉ ଯୋଉଥିପାଇଁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଏବଂ ଯୋଉମାନେ କ୍ରାଇମ ପ୍ଲଟ ରଚିଥିଲେ, ଅର୍ଥାତ ଉମା ବିଷୋୟୀଠୁ ଆରମ୍ଭ କରିକି ଯେମିତିକି କୁହାଯାଉଛି ମଳୟ ବିଷୋୟୀ, ମଦନ ଦଳେଇକୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିଥିଲା। ତା ପରବର୍ତ୍ତୀ ସମୟରେ ଉମା କଥା ହେଉ କିମ୍ବା ବିପିନ କଥା ହେଉ କିମ୍ବା ଚିଣ୍ଟୁ, କୁରୁପତି, ବିହାରୀ ସୁଟର ଏମାନଙ୍କ କଥା ହେଉ, ଯେହେତୁ ଏମାନେ ମର୍ଡର ପ୍ଲଟରେ ରହିଥିଲେ, ମର୍ଡର ପ୍ଲଟ ଏମାନେ କେମିତି ରଚିଥିଲେ, କାହାଠୁ ରଚିଥିଲେ, ଏମାନଙ୍କ ପ୍ରଚ୍ଛଦ ପଟରେ କିଏ ଥିଲା ଏବଂ ଏମାନଙ୍କୁ କଣ କୁହାଯାଉଥିଲା, ଯୋଉ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କଥା କୁହାଯାଉଥିଲା, କେତେ ଟଙ୍କା ଦିଆଯାଇଥିଲା, କଣ ଦିଆଯାଇଥିଲା, କଣ ଲୋଭନୀୟ ଅଫର ଦେଖାଯାଇଥିଲା ଏବଂ ମର୍ଡର ପ୍ଲଟ ରଚିବା ପାଇଁ ଆଉ କଣ କଣ ସବୁ ସୁରାଗ ସେମାନେ ଦେଇଥିଲେ, ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ଏ ପ୍ରତ୍ୟେକଟି ଘଟଣାକୁ ନେଇକି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଉ ସେଇଥିପାଇଁ ଯେହେତୁ ପୋଲିସ ଗୋଟିଏ ପରେ ଗୋଟିଏ ଖିଅ ଖୋଜୁଛି, ପୀତବାସ ପଣ୍ଡା ଯେହେତୁ ବିଭିନ୍ନ ଦିଗରେ କାମ କରୁଥିଲେ ଏବଂ ଷଡଯନ୍ତ୍ରକାରୀ ମାନଙ୍କ ସହିତ ମଧ୍ୟ ପୂର୍ବରୁ ସେ ସମ୍ପର୍କରେ ରହିଥିଲେ, ତ ଗୋଟିଏ କେବଳ ଯେ ପୂର୍ବ ଶତ୍ରୁତା ନା ତା ସହିତ ଆହୁରି କିଛି ଅନେକ କିଛି କାରଣ ଥାଇପାରେ। ତ ୟାକୁ ନେଇକି ଏମାନଙ୍କୁ ମଧ୍ୟ ଡାକିକି, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ପଚରାଉଚରା କରୁଛି। ଆଉ ଯୋଉଥିପାଇଁ ମର୍ଡର ପ୍ଲଟ ଯୋଉମାନେ ରଚିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଡାକିକି ଗୋଟି ଗୋଟି କରି ପଚରାଉଚରା କରୁଛି। ଯୋଉମାନେ ଅଭିଯୁକ୍ତକୁ, ଯେମିତିକି ଶୂନ୍ୟ ଦାସ କଥା କହିବା, ସୁନୀଲ ହୋତା କଥା କହିବା, ଏମାନେ ଯେମିତି ଅଭିଯୁକ୍ତଙ୍କୁ ସେମାନେ ପାଖରେ ରଖିଥିଲେ ଏବଂ ହତ୍ୟାକାଣ୍ଡ ପରେ ସୁନୀଲ ହୋତାର ଫାର୍ମ ହାଉସରେ କେମିତି ଅଭିଯୁକ୍ତ ରହିଥିଲେ, ଏ ସମ୍ପର୍କରେ ଯେତେବେଳେ ପୋଲିସ ଅବଗତ କରାଇଥିଲା ପୂର୍ବରୁ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଦୁଇ ଜଣଙ୍କୁ ମଧ୍ୟ ଡାକିକି ପଚରାଉଚରା କରିକି ତାଙ୍କର ରିମାଣ୍ଡ ମଧ୍ୟ ଶେଷ ହୋଇଛି। ତ ବର୍ତ୍ତମାନ ସମୟରେ ବିପିନ ଆସିଛି ଏବଂ ବିପିନକି ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରାଯାଉଛି। ବିପିନ ସହିତ କଣ ଯୋଗାଯୋଗ କରାଯାଇଥିଲା, ବିପିନ କି କଣ କୁହାଯାଇଥିଲା, ବିପିନ ଆଉ କଣ ଅଧିକ ତଥ୍ୟ ଦେଉଛି, ବିପିନ ବିହାରୀ ସୁଟର ମାନଙ୍କୁ କେବେଠୁ ଚିହ୍ନିଛି, ବିପିନର ଯୋଉ ପେଶାଗତ ଅପରାଧ ରହିଛି ତା ସହିତ ୟାର ଲିଙ୍କ କଣ ରହିଛି ଏବଂ ସିଏ ବିହାରୀ ସୁଟର ମାନଙ୍କୁ କେବେଠୁ ଚିହ୍ନିଛି, ସିଏ ତାର ସାମ୍ରାଜ୍ୟକୁ କେଉଁ ଆଡକୁ ଲମ୍ବାଇଥିଲା, ଏ ପ୍ରତ୍ୟେକଟି ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଛି ଏବଂ ରିମାଣ୍ଡରେ ଆଣିକି ଅଧିକ ଘାଣ୍ଟୁଛି। ଏବଂ ପୁରା ଗତକାଲି ରାତିରେ ପଚରାଉଚରା କରିଛନ୍ତି ଏବଂ ଆଜି ମଧ୍ୟ ହୁଏତ ତାକୁ ପଚରାଉଚରା କରିପାରନ୍ତି। ତା ପରବର୍ତ୍ତୀ ସମୟରେ ରିମାଣ୍ଡ ସରିଲେ ବିପିନକୁ ପୁଣି ଆଉଥରେ ଜେଲକୁ ପଠାଯିବ ଏବଂ ଆଉ କାହାକୁ ଆଗକୁ ଅଣାଯାଉଛି ନା ଏତିକି। ବିପିନ ପରେ ପରେ ପୋଲିସ ଚାର୍ଜସିଟ୍ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରଙ୍ଗ କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା ଚଳାଉଛି। ପୋଲିସର ଚାର୍ଜସିଟ୍ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ ରହିବ ତାହା ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଏଇଥିପାଇଁ ଚାର୍ଜସିଟ୍ ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପୁରା ପରିଶ୍ରମ ଲଗାଇଛି ଯେ କେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ସହିତ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ, ଯାହାଦ୍ୱାରା କି ଯୋଉ ବି ଅଭିଯୁକ୍ତ ଅଛନ୍ତି, ଯୋଉ ବି ଦୋଷୀ ଅଛନ୍ତି, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।